ସରିଲା ଠକେଇ ଅଭିଯୋଗରେ ଗିରଫ ହଂସିତା ଅଭିଲିପ୍ସା ଏବଂ ତାଙ୍କ ସହଯୋଗୀ ଅନିଲଙ୍କ ରିମାଣ୍ଡ। ଦିନିକିଆ ରିମାଣ୍ଡ ଅବଧି ସରିବା ପରେ ପୁଣି ଝାରପଡ଼ା ଜେଲକୁ ଫେରିଲେ ହଂସିତା ଅଭିଲିପ୍ସା ଏବଂ ସହଯୋଗୀ ଅନିଲ ମହାନ୍ତି। ଦୁଇ ଜଣଙ୍କୁ ରିମାଣ୍ଡରେ ନେଇ ସେମାନଙ୍କ ନିକଟରୁ ଅନେକ ତଥ୍ୟ ଓଗାଳିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡ ଅବଧି ବେଳେ ଗତକାଲି ଦୁଇ ଜଣଙ୍କୁ ନେଇ ହଂସିତା ରହୁଥିବା ଜେଡ୍ ଇଷ୍ଟେଟ୍ ଆପାର୍ଟମେଣ୍ଟକୁ ଯାଇଥିଲା ପୋଲିସ ଟିମ୍। ଏଥିସହିତ ଅନିଲ ରହୁଥିବା ଏସ୍ଟିବି ଆପାର୍ଟମେଣ୍ଟକୁ ଏମାନଙ୍କୁ ନେଇ ଛାନଭିନ୍ କରିଥିଲା ପୋଲିସ। ତଦନ୍ତ ଅଧା ବାଟରେ ରହିଲେ ପୁଣି ଥରେ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବ ବୋଲି ସୂଚନା ମିଳିଛି। ସେପଟେ ଆୟକର ଫାଙ୍କି ଅଭିଯୋଗରେ ଗତ 2 ଦିନ ଧରି ତଦନ୍ତ କରୁଥିବା IT ବିଭାଗ ହାତରେ ଅନେକ ତଥ୍ୟ ଲାଗିଛି। ସମସ୍ତ କାଗଜପତ୍ର ଯାଞ୍ଚ ପରେ କୋଟି କୋଟି ଟଙ୍କାର କାରବାର ଏମାନଙ୍କ ନାଁରେ ହୋଇଥିବା ଆୟକର ବିଭାଗ ହାତରେ ପ୍ରମାଣ ଲାଗିଛି। ହଂସିତା ଅଭିଲିପ୍ସା ଏବଂ ତାଙ୍କର ସହଯୋଗୀ ଯିଏ ରହିଛନ୍ତି ଅନିଲ, ଏ ଉଭୟଙ୍କର ଦିନିକିଆ ରିମାଣ୍ଡ ଅବଧି ସରିଛି ଏବଂ ରିମାଣ୍ଡ ଅବଧି ସରିବା ପରେ ସେମାନଙ୍କୁ ପୁଣି ଝାରପଡ଼ା ଜେଲକୁ ଫେରାଇ ନେଇ ଆସିଛି ଏବଂ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇ ସେମାନଙ୍କ ନିକଟରୁ ଅନେକ ତଥ୍ୟ ଓଗାଳିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡ ଅବଧି ବେଳେ ଗତକାଲି ଦୁଇ ଜଣଙ୍କୁ ନେଇ ହଂସିତା ରହୁଥିବା ଜେଡ୍ ଇଷ୍ଟେଟ୍ ଆପାର୍ଟମେଣ୍ଟକୁ ପୋଲିସ ଯାଇଥିଲା ଏବଂ ଅନିଲ ରହୁଥିବା ଏସ୍ଟିବି ଆପାର୍ଟମେଣ୍ଟକୁ ମଧ୍ୟ ଏମାନଙ୍କୁ ନେଇ ଛାନଭିନ୍ କରିଥିଲା ପୋଲିସ। ଏବଂ ଯଦି ତଦନ୍ତ ଅଧା ରହୁଛି, ଆଉ କିଛି ପଚରାଉଚରା ବାକି ରହୁଛି, ତେବେ ପୁଣି ଥରେ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବ ବୋଲି ସୂଚନା ମିଳୁଛି। ଅନ୍ୟପଟେ ଆୟକର ଫାଙ୍କି ଅଭିଯୋଗରେ ଗତ 2 ଦିନ ଧରି IT ଯେଉଁ ତଦନ୍ତ କରୁଛି ବା IT ବିଭାଗ, ଆୟକର ବିଭାଗ ଯେଉଁ ତଦନ୍ତ କରୁଛି, ସେମାନଙ୍କ ହାତରେ ବି ଅନେକ ଗୁଡ଼ିଏ ତଥ୍ୟ ଲାଗିଛି। ସମସ୍ତ କାଗଜପତ୍ର ଯାଞ୍ଚ ପରେ କୋଟି କୋଟି ଟଙ୍କାର କାରବାର ଏମାନଙ୍କ ନାଁରେ ହୋଇଥିବା ଆୟକର ବିଭାଗ ହାତରେ ଅନେକ ପ୍ରମାଣ ଲାଗିଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି ସିଧାସଳଖ ବର୍ତ୍ତମାନ। ନିରଦ, ଅପଡେଟ୍ ସୂଚନା କ'ଣ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଗୋଟେ ବଡ଼ ସୂଚନା ଯେ ଯେଉଁ ଅନିଲ ଗାଡ଼ିଟି ମର୍ସିଡିଜ୍ ଗାଡ଼ି ଯେଉଁ ଚଲାଉଥିଲେ, ସେ ମର୍ସିଡିଜ୍ ଗାଡ଼ିକୁ ବର୍ତ୍ତମାନ ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେଉଁ ଭିଜୁଆଲକୁ ଆମେ ଦେଖାଉଛୁ OD 02 CH 7777ର ମର୍ସିଡିଜ୍ ଗାଡ଼ି, ଯାହାକୁ ଅଙ୍କିତା ଦେଇଥିଲେ ଗିଫ୍ଟ ଆକାରରେ। 2 କୋଟି ଟଙ୍କାର ଏ ଗାଡ଼ିକୁ ଗିଫ୍ଟ କରିଥିଲେ ଅନିଲକୁ। ଏ ଗାଡ଼ିକୁ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗତକାଲି ଯେତେବେଳେ ତାଙ୍କୁ ନେଇ ପଚରାଉଚରା କରାଯାଇଥିଲା, ଏ ଗାଡ଼ିର ଖବର ମିଳିଥିଲା ଏବଂ ଏ ଗାଡ଼ିକୁ ବର୍ତ୍ତମାନ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଇଏ ହେଉଛି ପୁରା ସିଧାସଳଖ ସେଇ ଗାଡ଼ି, 2 କୋଟି ଟଙ୍କାର ଅଟୋମେଟିକ୍ ମର୍ସିଡିଜ୍ ଗାଡ଼ି, ଯେ ମର୍ସିଡିଜ୍ ଗାଡ଼ିକୁ ଚଢ଼ୁଥିଲେ ଅନିଲ। ଏବଂ ଏଥିରେ ପୁରା ଯେଉଁ ଭିତର ରହିଛି, ପୁରା ସାନି ସୌକତ ଭାବରେ ଏ ଗାଡ଼ି ରହିଛି ଏବଂ ଏଥିରେ ଯେଉଁ ସିଷ୍ଟମ ରହିଛି, ସେ ସିଷ୍ଟମ ଦେଖିଲେ ଆଖି ଖୋସି ହେଇଯିବ। 2 କୋଟି ଟଙ୍କା ସିଧାସଳଖ କ୍ୟାସ୍, କୋଟିଏ 85 ଲକ୍ଷ ଟଙ୍କା କ୍ୟାସ୍ ଦେଇ ଏ ଗାଡ଼ିକୁ କିଣିଥିଲେ ହଂସିତା। ଏବଂ ହଂସିତା କିଣିବା ପରେ ଏ ଗାଡ଼ିକୁ ଅନିଲକୁ ସେ ତାଙ୍କର ଜନ୍ମଦିନରେ ଗିଫ୍ଟ କରିଥିଲେ 2 ବର୍ଷ ତଳେ। ଏ ଗାଡ଼ିକୁ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେତେବେଳେ ଜବତ କରିଛି, ଏ ଗାଡ଼ି OD 02 CH 7777 ଗାଡ଼ିକୁ ଜବତ କରିଛି। ତାଙ୍କର ଆଉ ଯୋଡ଼ିଏ ଗାଡ଼ି ଆମେ ଦେଖେଇଥିଲୁ ଗତ 2 ଦିନ ତଳେ, ଗୋଟେ ବ୍ଲୁ କଲର୍ର ଯେଉଁ ରହିଥିଲା ଅନ୍ୟ ଏକ ଗାଡ଼ି ଏବଂ ଗୋଟିଏ ଜାଗୁଆର ଗାଡ଼ି, ହ୍ୱାଇଟ୍ କଲର୍ର ଜାଗୁଆର ଗାଡ଼ି। ଏ ଦୁଇଟି ଗାଡ଼ି ମଧ୍ୟ ପ୍ରାୟ 4 କୋଟି ଟଙ୍କାର ହେବ। ଏବେ ପୁଣି ଆଉ ଗୋଟିଏ ଗାଡ଼ି ଯେଉଁ ମର୍ସିଡିଜ୍ ବେଞ୍ଜ, ଏ ମର୍ସିଡିଜ୍ ବେଞ୍ଜର ଗାଡ଼ିକୁ ଜବତ କରିଛି କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ତାକୁ ଜେଡ୍ ଇଷ୍ଟେଟ୍ରୁ ଉଠାଇ ଆଣିଥିବା ଯାହା ସୂଚନା ମିଳିଛି। କାଲି ଯେତେବେଳେ ଜେଡ୍ ଇଷ୍ଟେଟ୍କୁ ନେଇକି ଯାଇଥିଲା ହଂସିତା ଏବଂ ତାଙ୍କର ଯେଉଁ ସହଯୋଗୀ ଅନିଲକୁ, ସେତେବେଳେ ଏ ଗାଡ଼ିଟିକୁ ଠାବ କରାଯାଇଥିଲା। ଏ ଗାଡ଼ିର ମୂଲ୍ୟ ପ୍ରାୟ କୋଟିଏ 85 ଲକ୍ଷ, ଅର୍ଥାତ୍ ସମୁଦାୟ ଅନରୋଡ଼ ପ୍ରାଇସ୍ 2 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଯାହା ନ୍ୟୁଜ୍ 7 ମାଧ୍ୟମରେ ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଛୁ ଯେ ଏ ଗାଡ଼ିଟିକୁ ଜବତ କରାଯାଇଛି। ଏ ଗାଡ଼ି ଅନିଲ ଚଢ଼ୁଥିଲେ। ଅନିଲକୁ ସେ କାହିଁକି ଏ ଗାଡ଼ି ଦେଇଥିଲେ ଏବଂ ସେ ଯେଉଁ ଟଙ୍କା କ୍ୟାସ୍ ଆକାରରେ ଦେଇଥିଲେ, ଟଙ୍କା ହଂସିତା ପାଇଲେ କେଉଁଠୁ, ଏତେ କ୍ୟାସ୍ ପାଇଲେ କେଉଁଠୁ ଯେଉଁଥିରେ ଏ ଗାଡ଼ିକୁ ସେ କିଣିବାରେ ସକ୍ଷମ ହେଇଥିଲେ? ଏବଂ ଏଇଟା ପ୍ରାଇମ୍ ଏକଦମ ଲାଟେଷ୍ଟ ମଡ଼େଲ ଗାଡ଼ି। ଲାଟେଷ୍ଟ ମଡ଼େଲ ଗାଡ଼ିକୁ ହଂସିତା ଅନିଲକୁ ଦେଇଥିଲେ, ଯେଉଁ ଗିଫ୍ଟ ଆକାରରେ ଦେଇଥିଲେ। ଏବଂ ଏଇ ଗିଫ୍ଟ ଆକାରରେ ଦେଇଥିବା ଗାଡ଼ିଟିକୁ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। ଏବଂ ଯେଉଁ ଆପାର୍ଟମେଣ୍ଟ ରହିଛି ହଂସିତାଙ୍କର, ଯେଉଁ ଜେଡ୍ ଇଷ୍ଟେଟ୍ରେ ଗୋଟେ ଫ୍ଲାଟ୍ ଥିଲା, ସେଇ ଫ୍ଲାଟ୍ ଭିତରେ।
ଏ ଗାଡ଼ିଟିକୁ ଗତକାଲି ରାତିରେ ଜବତ କରାଯାଇଛି। ଗାଡ଼ିଟିକୁ ପାଇବା ପରେ ଯେଉଁ କମିଶନରେଟ୍ ପୋଲିସ ଆକୁ ନିଜ ଅକ୍ତିଆରକୁ ନେଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ହଂସିତା ଗିଫ୍ଟ କରିଥିବା, ଅନିଲକୁ ଗିଫ୍ଟ କରିଥିବା 2 କୋଟି ଟଙ୍କାର ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଏ ଗାଡ଼ିଟିକୁ ଆଣି ବର୍ତ୍ତମାନ ନିଜ ଅକ୍ତିଆରରେ ରଖିଛି। ଆଉ ଦୁଇଟି ଗାଡ଼ି ମଧ୍ୟ 7777 ନମ୍ବରର ଗାଡ଼ି, ଯେଉଁଠି ଅନିଲ ରହୁଥିଲେ, ଅନିଲ ଯେଉଁ 309 ଫ୍ଲାଟ୍ରେ BST Raghunathpur, ଯେଉଁ ନନ୍ଦନକାନନ ରାସ୍ତାରେ ଥିବା ରଘୁନାଥପୁରର ଯେଉଁ ତାଙ୍କର 309 ନମ୍ବର ଫ୍ଲାଟ୍ ଥିଲା, ତା ତଳେ ଯେଉଁ ପାର୍କିଂ ଅଛି, ସେଠି ମଧ୍ୟ ଆମେ ଗୋଟିଏ ବ୍ଲୁ କଲର୍ର, ଗୋଟେ ହ୍ୱାଇଟ୍ କଲର୍ର କାର୍ ଠାବ କରିଥିଲୁ, ଯେଉଁଥିରେ ନମ୍ବର ଥିଲା 7777। ଏବଂ ଏ ଗାଡ଼ି ମଧ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେଉଁ ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। ଏ ଗାଡ଼ିର ନମ୍ବର ମଧ୍ୟ ଆପଣ ଦେଖନ୍ତୁ। ମୁଁ କ୍ୟାମେରା ପର୍ସନ ଦୟାନିଧି କହିବି ଦେଖାଇବା ପାଇଁ। ଏ ଯେଉଁ ମର୍ସିଡିଜ୍ ଗାଡ଼ି, ଏ ମର୍ସିଡିଜ୍ ଗାଡ଼ିକୁ ସିଜ୍ କରିଛି OD 02 CH 7777। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଯେତେବେଳେ ଦିନିକିଆ ରିମାଣ୍ଡ ସରିଛି, ରିମାଣ୍ଡ ସରିବା ପରେ ହଂସିତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। CJM 2 କୋର୍ଟରେ ହାଜର କରାଯାଇଥିଲା। CJM 2 କୋର୍ଟରେ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଛି ଦୁଇ ଜଣଙ୍କୁ, ଅନିଲ କି ହଂସିତାଙ୍କୁ ପୁଣି କୋର୍ଟରେ ହାଜର କରାଯାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କୁ ହାଜର କରାଇବା ପରେ ତାଙ୍କୁ କୋର୍ଟରୁ ସିଧାସଳଖ ଜେଲକୁ ପଠାଇ ଦିଆଯାଇଛି। ଆଉ ଅଧିକା ତଥ୍ୟ ଜାଣିବା ପାଇଁ ପୋଲିସ ଆଉ ଦିନେ ଦୁଇ ଦିନ ଭିତରେ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବ ବୋଲି ଯାହା DCP Pinak Mishra ଆମକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯେତିକି ତଦନ୍ତ ଚାଲିଛି, IT ବିଭାଗ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ଗତକାଲି ତାଙ୍କ ଘରୁ ଯେଉଁ ଜେଡ୍ ଇଷ୍ଟେଟ୍ ରହିଛି, ଯେହେତୁ ସେଠି ଫିଙ୍ଗର ପ୍ରିଣ୍ଟ ଲକ୍ ଥିଲା, ସେ ଫିଙ୍ଗର ପ୍ରିଣ୍ଟ ଲକ୍ରେ ସେ ଘର ଖୋଲାଯାଇଥିଲା, ହଂସିକାଙ୍କୁ ସେଠିକି ନିଆଯାଇଥିଲା ଏବଂ ସେ ଫିଙ୍ଗର ପ୍ରିଣ୍ଟ ଦେଇ ସେ ଯେଉଁ ରହିଛି ଜେଡ୍ ଇଷ୍ଟେଟ୍ରେ ତାଙ୍କର ଘର ରହିଛି, ସେ ଘରକୁ ସେ ଖୋଲିଥିଲେ ଏବଂ ଘର ଖୋଲିବା ପରେ ସେଠୁ ବିପୁଳ ପରିମାଣର ହୀରା ଗହଣା, ସୁନା ଗହଣା ଏବଂ ଅନ୍ୟ କିଛି ଗହଣା ବାହାରିଛି। କୋଟି କୋଟି ଟଙ୍କାର ଗହଣା ତାଙ୍କ ଲକରରୁ ବାହାରିଛି ଏବଂ କିଛି କ୍ୟାସ୍ ମଧ୍ୟ ବାହାରିଛି। କ୍ୟାସ୍ର ପରିମାଣ କେତେ, କ୍ୟାସ୍କୁ ଏବଂ ସୁନା ଗହଣାକୁ IT ବିଭାଗ, ଯେଉଁ IT ବିଭାଗ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସରମାନେ ଯେତେବେଳେ ତଦନ୍ତ କରିଥିଲେ, ତାକୁ ସିଜ୍ କରିଛନ୍ତି ଏବଂ ସେ ଟଙ୍କା ଏବଂ ଯେଉଁ ସୁନା ଗହଣା ବାହାରିଛି, ହୀରା ହାର ବାହାରିଛି, ସିଏ ତାର ରିସିପ୍ଟ ଦେଖେଇ ପାରିନଥିଲେ। ସେ କେଉଁଠୁ ଆଣିଲେ, କେମିତି ଆଣିଲେ, ତାର ରିସିପ୍ଟ ମଧ୍ୟ ତାଙ୍କ ପାଖରେ ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏମାନେ ଯେଉଁ ଠକେଇ କାର୍ଯ୍ୟ କରୁଥିଲେ, କେଉଁ କେଉଁମାନଙ୍କୁ ଠକିଛନ୍ତି, କେଉଁ କେଉଁମାନଙ୍କୁ ଠକେଇ କରି ଏତେ ମୂଲ୍ୟର ସୁନା ଗହଣା, ଏଭଳି ଯେଉଁ ଆଲିସାନ ଗାଡ଼ିକି ସେମାନେ ବ୍ୟବହାର କରୁଥିଲେ, ଆଲିସାନ ଗାଡ଼ିକୁ ଜଣେ କିଣୁଥିଲା, ଜଣେ ଜଣକୁ ଗିଫ୍ଟ କରୁଥିଲା, ଏକୁ ମଧ୍ୟ ଜଣେ ପାର୍ଟନର, ଲେଡି ପାର୍ଟନର ଜଣେ ତାର ଯୁବ ବନ୍ଧୁଙ୍କୁ ଏଭଳି ଗାଡ଼ି ଗିଫ୍ଟ କରିବା, 2 କୋଟି ଟଙ୍କାର ଗାଡ଼ି, କୋଟିଏ 85 ଲକ୍ଷ ହେଉଛି ଏହାର ପ୍ରାଇସ୍, ଏବଂ ଏ ଗାଡ଼ିକୁ ଯେଉଁ ଗିଫ୍ଟ କରିଛି, ସେ ଏତେ ଟଙ୍କା କ୍ୟାସ୍ ଆକାରରେ ସେ ଆଣିଲେ କେଉଁଠୁ, କେମିତି କେଉଁଠୁ ପାଇଲେ, ସେ ବିଷୟରେ ବର୍ତ୍ତମାନ ଆୟକର ବିଭାଗ ତନାଘନା କରୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ ହଂସିକା କାହାକୁ କାହାକୁ ଠକେଇ କରିଥିଲେ, କେଉଁ କୋଟିପତି ଯେଉଁ ବିଲ୍ଡର ଅଛନ୍ତି, କେଉଁ କୋଟିପତି ଖଣି ମାଲିକ ଅଛନ୍ତି, ସେମାନଙ୍କୁ ଖଣି ଦେବା ନାଁରେ ଖଣି ତାଙ୍କ ନାଁରେ କରାଇ ଦେବାକୁ କହି ନେଉଥିଲେ କି? କାରଣ ଜଣେ ପୂର୍ବତନ ସାଂସଦ ଯେତେବେଳେ ତାଙ୍କର 50 କୋଟି ଟଙ୍କା ତାଙ୍କ ଅର୍ଗାନାଇଜେସନକୁ କରାଇଦେବେ କହିକି ତାଙ୍କୁ 20% ମାଗିଥିଲେ ଏବଂ ସେ ପୂର୍ବତନ ସାଂସଦଙ୍କର ଯେଉଁ ଅର୍ଗାନାଇଜେସନ ରହିଛି, ତାଙ୍କର ଜଣେ କର୍ମଚାରୀ ତାଙ୍କ ନାଁରେ ଅଭିଯୋଗ କରିଥିଲେ। ଅଭିଯୋଗ ମଧ୍ୟ ଯାହା ହେଇଛି, ଯାହା ତାଙ୍କର ଓକିଲ ବର୍ତ୍ତମାନ ହଂସିକାଙ୍କର କହୁଥିଲେ, ସେ ଅଭିଯୋଗରେ କୌଣସି ଭିତ୍ତି ନାହିଁ। ପ୍ରକୃତରେ ସେ କ'ଣ କରିଛନ୍ତି, କେତେ ଟଙ୍କା ତାଙ୍କଠୁ ନେଇଛନ୍ତି କିମ୍ବା କେତେ ଟଙ୍କା ମାଗୁଥିଲେ, ସେ ସମ୍ପର୍କରେ କୌଣସି ସୂଚନା ଏଫଆଇଆର୍ରେ ଦିଆଯାଇ ନାହିଁ। ତେଣୁ ଏଫଆଇଆର୍କୁ ଭିତ୍ତି କରି ଜଣକୁ ଗିରଫ କରିବା ଏବଂ ତାଙ୍କୁ କୋର୍ଟ ଚାଲାଣ କରିବା, ଏହା ମଧ୍ୟ ଆନୁଷଙ୍ଗିକ ଭାବରେ କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ଓକିଲ ଜଣକ ଅଭିଯୋଗ କରିଛନ୍ତି। କିନ୍ତୁ ଘଟଣା ହେଉଛି, ଏତେ କୋଟି ଟଙ୍କା ସେ ପାଇଲେ କେଉଁଠୁ ଏବଂ ଆୟକର ବିଭାଗ ଯେଉଁ 12ଟି ଜାଗାରେ ଚଢ଼ାଉ କରିଥିଲା, କ'ଣ ପାଇଛି, କେତେ କୋଟି ଟଙ୍କାର ତାଙ୍କର ଆୟକର ଠକେଇ ବାବଦରେ ତଥ୍ୟ ପାଇଛି, ସେ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କୌଣସି ବର୍ତ୍ତମାନ ସୁଦ୍ଧା, ଯେହେତୁ ତଦନ୍ତ ଚାଲିଛି, ବର୍ତ୍ତମାନ ବି ଛାପା ଚାଲିଛି, ଅନ୍ୟ ତିନୋଟି ଜାଗାରେ ଆଜି ଛାପା ମରା ହେଉଛି, ତାପରେ ସ୍ପଷ୍ଟ ହେବ ଯେ କେତେ ଆୟକର ସେ ଫାଙ୍କିଛନ୍ତି ଏବଂ କେତେ କୋଟି ଟଙ୍କାର ବାର୍ଷିକ କାରବାର ତାଙ୍କର ହେଉଥିଲା।
ମୌସୁମୀ।
ବିଲକୁଲ, ଏବଂ ନୀରଦ, ଆମେ କହିପାରିବା କି ଏଇ ଯେଉଁ ଗୋଟିଏ ଦିନର ରିମାଣ୍ଡ ସମୟ ରହିଥିଲା ଉଭୟ ହଂସିତା ଏବଂ ଅନିଲଙ୍କ ପାଇଁ, ସେମାନଙ୍କଠାରୁ କୌଣସି ସୁରାଗ ପାଇକି ଗାଡ଼ି ବାବଦରେ ସୂଚନା ମିଳିଥିଲା ନା ଯେମିତିକି ଆପଣ କହିଲେ ପୂର୍ବରୁ ବି ଅନେକ ଗୁଡ଼ିଏ ତଥ୍ୟ ଯୋଗାଡ଼ କରିବାରେ ସକ୍ଷମ ହୋଇଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍, ତେଣୁ ଇଏ ସେ ଅନ୍ତର୍ଗତ ବି ତାଙ୍କୁ ଇନଫର୍ମେସନ୍ ଥାଇପାରେ। ତେଣୁ ଗାଡ଼ିକୁ ତ ଖୋଜା ଚାଲିଥିଲା, ତେଣୁ ଏଇ ଯେଉଁ ଗୋଟିଏ ଦିନ ରିମାଣ୍ଡରେ ଯାଇଥିଲେ ଉଭୟ, ସେଠାରୁ ଅନେକ ଗୁଡ଼ିଏ ତଥ୍ୟ ମିଳିଥିବା କଥା ବି କୁହାଯାଉଛି। ଗାଡ଼ି ମିଳିବା ବି ସେ ଭିତରୁ ଗୋଟିଏ କି?
ଦେଖନ୍ତୁ, ଏ ଗାଡ଼ି ଯେଉଁ ମିଳିଛି, ଏ ଗାଡ଼ି ରହିଥିଲା ଜେଡ୍ ଇଷ୍ଟେଟ୍ରେ ଏବଂ ଜେଡ୍ ଇଷ୍ଟେଟ୍ରେ ଯେତେବେଳେ ଏ ଗାଡ଼ିକୁ ମିଳିଥିଲା ସେତେବେଳେ ପୋଲିସ ଏ ଗାଡ଼ି ସମ୍ପର୍କରେ କାଗଜପତ୍ର ମାଗିଥିଲା ଏବଂ କାଗଜପତ୍ର ବାବଦରେ କୌଣସି ପ୍ରକାର ହଂସିକା ସମ୍ପୂର୍ଣ୍ଣ କାଗଜପତ୍ର ଦେଇପାରିନଥିଲେ। ଏବଂ ଆମେ ଏହା ପୂର୍ବରୁ ମଧ୍ୟ ଗୋଟେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖେଇଥିଲୁ, ଗୋଟେ ବ୍ଲୁ, ଏଇଟା ହେଉଛି ବ୍ଲାକ୍, ଯେଉଁ ନାଭି ବ୍ଲାକ୍ କଲର୍ର ଗାଡ଼ି କାର୍, ଏବଂ ଆମେ ଯେଉଁ ଦେଖେଇଥିଲୁ ତାଙ୍କର ଅନିଲଙ୍କ ଘରଟି ଯୋଡ଼ିଏ କାର୍ 7777 ନମ୍ବର ଥିବା ଦୁଇଟି କାର୍ ଦେଖେଇଥିଲୁ, ଗୋଟିଏ ଜାଗୁଆର କାର୍ ଦେଖେଇଥିଲୁ ଯାହାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ ଏବଂ ଗୋଟିଏ ଅନ୍ୟ ଏକ କାର୍
କୋଟି ଟଙ୍କାର ଗାଡ଼ି, ସୌଖିନ ଗାଡ଼ି, ଏବଂ ଇଏ ସବୁକୁ ନେଇକି ଦୃଷ୍ଟି ଆକର୍ଷଣ ହେଇଥିଲା ଆୟକର ବିଭାଗର। ଏବଂ ବର୍ତ୍ତମାନ ଗୋଟିଏ ଦିନର ରିମାଣ୍ଡ ପରେ ଉଭୟଙ୍କୁ ତ ଝାରପଡ଼ା ଜେଲକୁ ପୁଣି ଫେରାଇ ନିଆଯାଇଛି। କିନ୍ତୁ ଯାହା ଆମକୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛନ୍ତି ନୀରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ ମୋର, ଯେଉଁ ଗାଡ଼ିକୁ ନେଇକି ଏତେ ଚର୍ଚ୍ଚା ହେଇଥିଲା, ଯେଉଁ ଗାଡ଼ିକୁ କ୍ୟାସ୍ରେ ହଂସିତା କିଣିଥିଲେ ଏବଂ ଅନିଲକୁ ଗିଫ୍ଟ କରିଥିଲେ ତାଙ୍କ ଜନ୍ମଦିନରେ, ସେ ଗାଡ଼ି ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ଏବଂ ଇଏ ଯେଉଁ ନମ୍ବର ରହିଛି, ଇଏ ସମାନ ନମ୍ବରରେ ଆଉ ଦୁଇଟି ଗାଡ଼ି ବି ମଧ୍ୟ ଅନିଲଙ୍କର ଆପାର୍ଟମେଣ୍ଟରୁ ଠାବ ହୋଇଛି। ତେଣୁ ପୋଲିସର ଖୋଳତାଡ଼ ଗୋଟିଏ ପଟେ ଚାଲିଛି, ଅନ୍ୟପଟେ ଆୟକର ବିଭାଗର ବି ଖୋଳତାଡ଼ ଜାରି ରହିଛି। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।